ଅଗ୍ନିପଥ ସମ୍ପର୍କରେ ବଡ଼ ଅପଡେଟ୍। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ତେବେ ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତେବେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ହେବେ ଏହି ଅଗ୍ନିପଥ ଯୋଜନାରେ ଭର୍ତ୍ତି ଏବଂ ଏହା 4 ବର୍ଷ ପରେ କ'ଣ ହେବ, ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ବିବରଣୀ ଆପଣ ଏହି ଭିଡ଼ିଓରେ ଜାଣିବାକୁ ପାଇବେ। ତେବେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣ ଅଗ୍ନିପଥ ଶେମ ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଅଗ୍ନିପଥ ଯୋଜନାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ନିଯୁକ୍ତି ପ୍ରକ୍ରିୟା। ଡିସେମ୍ବରରେ ଟ୍ରେନିଂ ଦିଆଯିବ। କେନ୍ଦ୍ରର ନୂଆ ଯୋଜନାକୁ ନେଇ ଜୋରଦାର ପ୍ରତିବାଦ ମଧ୍ୟରେ ଆସନ୍ତା ଶୁକ୍ରବାରଠାରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି କହିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। 2022 ମସିହାରେ ଅଗ୍ନିପଥ ଯୋଜନା ଅଧୀନରେ ବୟସ ସୀମାକୁ 21ରୁ 23 ବର୍ଷ ବୃଦ୍ଧି କରିବାକୁ ସରକାରଙ୍କ ନିଷ୍ପତ୍ତି ଅନେକ ଯୁବକଙ୍କୁ ସୁଯୋଗ ଦେବ। ଯେଉଁମାନେ ସେନାରେ ଭର୍ତ୍ତି ହେବା ପାଇଁ ଚାହୁଁଥିଲେ, ସେମାନେ ନୂଆ ଯୋଜନାରେ ନିଯୁକ୍ତି ପାଇବେ। ଗତ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ନିଯୁକ୍ତି ହୋଇପାରିନି। ଏହା ସହିତ ଏୟାର ଚିଫ୍ ମାର୍ଶାଲ ଭି.ଆର୍. ଚୌଧୁରୀ କହିଛନ୍ତି, ଆସନ୍ତା ଶୁକ୍ରବାର ଜୁନ୍ 24 ତାରିଖରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା 2 ଦିନ ମଧ୍ୟରେ joinindianarmy.nic.inରେ ବିଜ୍ଞପ୍ତି ଜାରି କରାଯିବ। ଏହାପରେ ସେନା ନିଯୁକ୍ତିର ବିସ୍ତୃତ କାର୍ଯ୍ୟକ୍ରମ ପ୍ରକାଶ ପାଇବ। ସେହିପରି ଭାରତୀୟ ସେନାର ଅଗ୍ନିବୀର ଭାବରେ ଯୋଗ ଦେବାକୁ ସେନା ମୁଖ୍ୟ ଯୁବମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେନା ମୁଖ୍ୟ ଏକ ବିବୃତ୍ତିରେ କହିଛନ୍ତି, ବୟସ ସୀମା ବୃଦ୍ଧି କରିବା ନିଷ୍ପତ୍ତି ପରେ ଅନେକ ଯୁବକଙ୍କୁ ଦେଶ ପାଇଁ ସୁଯୋଗ ମିଳିବ। ଯେଉଁମାନେ କୋଭିଡ-19 ସତ୍ତ୍ୱେ ନିଯୁକ୍ତି ରାଲିରେ ଯୋଗ ଦେବାକୁ ପ୍ରସ୍ତୁତି ହେଉଥିଲେ, ସେମାନଙ୍କ ପାଇଁ ସୁଯୋଗ ଆଣିବ। ତେବେ ଚାଲନ୍ତୁ ଜାଣିନେବା କେମିତି ହେବେ ଆପଣ ଭର୍ତ୍ତି। ନିଯୁକ୍ତି ପାଇଁ ତିନି ସେନାରେ ଅନଲାଇନ୍ ସେଣ୍ଟ୍ରାଲାଇଜ୍ ସିଷ୍ଟମ ଜରିଆରେ ଏନରୋଲମେଣ୍ଟ କରାଯିବ। ନିଯୁକ୍ତି ପାଇଁ ସ୍ୱୀକୃତିପ୍ରାପ୍ତ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ସ୍ୱତନ୍ତ୍ର ରାଲି ଏବଂ କ୍ୟାମ୍ପସ୍ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ସେନାରେ ନିଯୁକ୍ତି ସମସ୍ତ ଯୁବକଙ୍କ ପାଇଁ ଶାରୀରିକ ଏବଂ ଚିକିତ୍ସା ପରୀକ୍ଷା ମଧ୍ୟ ନିଆଯିବ। ଦଶମ, ଦ୍ୱାଦଶ ପାସ୍ ଯୁବକମାନେ ଏଥିପାଇଁ ଆବେଦନ କରିପାରିବେ। ତୃତୀୟରେ, ଏମାନଙ୍କ ର୍ୟାଙ୍କ ସ୍ୱତନ୍ତ୍ର ରହିବ। ତିନି ବାହିନୀଠାରୁ ପୃଥକ ହେବ ଅଗ୍ନିବୀର ପଦବୀ। ସେହିପରି ଏମାନଙ୍କ ଚାକିରି ଅବଧି ମଧ୍ୟ 6 ମାସ ପ୍ରଶିକ୍ଷଣକୁ ମିଶାଇ ମୋଟ 4 ବର୍ଷ ରହିବ। ତେବେ 4 ବର୍ଷ ପରେ 25% ଅଗ୍ନିବୀର ନିଯୁକ୍ତି ଅବଧି ବୃଦ୍ଧି କରାଯିବ। ତେବେ ଏମାନଙ୍କ ଆଉ ଥରେ ସ୍କ୍ରିନିଂ କରାଯିବ। ତେବେ ଚାଲନ୍ତୁ ଜାଣିବା 4 ବର୍ଷ ପରେ କ'ଣ ହେବ। ଯେଉଁମାନେ 4 ବର୍ଷ ପରେ ଅବସର ନେବେ, ସେମାନଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ସେମାନଙ୍କ ଲାଗି କୌଣସି ପେନ୍ସନ୍ ବ୍ୟବସ୍ଥା ରହିବ ନାହିଁ। ମାତ୍ର ଯେଉଁମାନଙ୍କର ନିଯୁକ୍ତି ଅବଧି ବଢ଼ିବ, ସେମାନେ ଆଉ 15 ବର୍ଷ ଲାଗି ସେନାରେ କାର୍ଯ୍ୟ କରିବେ। ଅବସର ପରେ ସେମାନଙ୍କୁ ପେନ୍ସନ୍ ମିଳିବ। ଅଗ୍ନିବୀରମାନେ ମାସକୁ 30ରୁ 40 ହଜାର ଟଙ୍କା ଲେଖାଏଁ ଦରମା ପାଇବେ। ସେହିପରି ସେମାନଙ୍କୁ ବିନା ଦେୟରେ 48 ଲକ୍ଷ ଟଙ୍କାର ବୀମା ମିଳିବ। ପର୍ଯ୍ୟାୟରେ ତିନି ବାହିନୀରେ ପ୍ରାୟ 45,000 ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। ଅବସର ପରେ ସେମାନଙ୍କୁ ଅଗ୍ନିବୀର ସ୍କୁଲ ପ୍ରମାଣପତ୍ର ବି ମିଳିବ। ସେବାମୁକ୍ତ ହେବା ପରେ ଅଗ୍ନିବୀରମାନେ ଅନ୍ୟାନ୍ୟ ସଂସ୍ଥାରେ ମଧ୍ୟ ଚାକିରି କରିପାରିବେ। ତେବେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ପାଇଲେ। କିଛି ଡାଉଟ୍ ରହିଥିଲେ ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଏଭଳି ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।